ପ୍ରଳୟଙ୍କରୀ ବାତ୍ୟା ଫୋନିର ପ୍ରଭାବରେ କଟକ ସହର ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ କଟକର ପ୍ରମୁଖ ବ୍ୟବସାୟ କେନ୍ଦ୍ର ହେଉଛି ମାଲଗୋଦାମ। ମାଲଗୋଦାମରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୀର୍ଘ 8 ଦିନ ବାତ୍ୟାକୁ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାଲଗୋଦାମରେ ପାଣି ଏବଂ ବିଜୁଳି ପହଞ୍ଚି ପାରିନାହିଁ। ଆମେ ବର୍ତ୍ତମାନ ଅଛୁ ମାଲଗୋଦାମରେ ଅଛୁ। ସିଧାସଳଖ ଆପଣ ଦେଖିପାରୁଛନ୍ତି ଚିତ୍ର କିଭଳି ଭାବେ ଯେଉଁ ମାଲଗୋଦାମର ଯେଉଁ କର୍ମଚାରୀ ଅଛନ୍ତି, ଲେବର ୟୁନିୟନର କର୍ମଚାରୀ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ 8 ଦିନ ବିତି ଯାଇଥିଲେ ମଧ୍ୟ ଆଜି ମାଲଗୋଦାମରେ ବିଜୁଳି ପହଞ୍ଚି ପାରୁନାହିଁ, ପାଣି ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ କି ବ୍ୟବସାୟର ସମସ୍ୟା ସୃଷ୍ଟି ହେଉଛି। କାରଣ ବ୍ୟବସାୟୀମାନେ ଏଠି ପାଣି ପାଉନାହାନ୍ତି, ବିଜୁଳି ପାଉନାହାନ୍ତି, ଯାହାଫଳରେ ରାତିରେ ମଧ୍ୟ ଅନ୍ଧକାର ରହିଛି। ଆମେ ବର୍ତ୍ତମାନ ଆଲୋଚନା କରିବା, ଆମ ସହିତ ଅଛନ୍ତି ଲେବର ୟୁନିୟନର ସେକ୍ରେଟାରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କ'ଣ ମୁଖ୍ୟ ସମସ୍ୟା ରହିଛି? ବାତ୍ୟାକୁ ବର୍ତ୍ତମାନ 8 ଦିନ ବିତିଗଲାଣି, ମୁଖ୍ୟ ସମସ୍ୟା ବର୍ତ୍ତମାନ କ'ଣ ଆପଣଙ୍କର ଏଠି?
ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା, 8 ଦିନ ହେଲାଣି ଆମେ ଏଠି ଅନ୍ଧାରରେ କାମ କରିପାରୁନୁ। ଲାଇନ୍ର ସମସ୍ୟା, ଭଲ ଲାଇନ୍ ନାହିଁ। ତାପରେ କଣ୍ଟା ଲେବର ମାନେ ଚାଲିକି ଗଲାବେଳକୁ ଝୁଣ୍ଟିକି ପଡ଼ୁଛନ୍ତି, ଗଛ ଡାଳ ଇଟା ପଥର ପଡ଼ିଛି। ତାପରେ ପାଣି ଟୋପାଏ ପିଇବାକୁ ନାହିଁ, ଜଳଖିଆ ଦୋକାନ ଲାଇନ୍ ନାହିଁ, କିଛି ନାହିଁ, ସବୁ ପ୍ରକାର ଆମକୁ ହଇରାଣ। ଆମେ ବଣିକ ସଂଘକୁ ଜଣେଇଲୁ ଯେ ଆମେ ଆଉ କାମ କରିପାରିବୁନୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଆପଣ ଆମର ସୁବିଧା କଲେ ଆମେ କାମ କରିବୁ, ନହେଲେ ଆମେ ଆଉ କାମ କରିବୁ ନାହିଁ।
ବର୍ତ୍ତମାନ କ'ଣ ଦେଖୁଛନ୍ତି, ସ୍ଥିତି କିଭଳି ଦେଖୁଛନ୍ତି? ବର୍ତ୍ତମାନ କାହାକୁ ଏ ବିଷୟରେ ଆପଣ ଅବଗତ କଲେଣି? କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, କାହା ବିଷୟରେ ଦାବି ଜଣାଇଲେଣି?
ଆମେ ମହାଜନମାନଙ୍କୁ କହିଦେଇଛୁ, ଆମର ଯିଏ ମାଲିକ ମହାଜନମାନଙ୍କୁ କହିଦେଇଛୁ, ମହାଜନମାନେ ସିଏ ତାଙ୍କର ପ୍ରଶାସନକୁ ଜଣେଇବେ। ଆମେ ତ ପ୍ରଶାସନକୁ ଜଣେଇ ପାରିବୁନୁ ନା, ଆମେ ମହାଜନମାନଙ୍କୁ ଜଣେଇ ଦେଇଛୁ ଆମେ ଆଉ କାମ କରିବୁ ନାହିଁ, ଆମର ସୁବିଧା ନ ହେବା ଯାକେ ଅନିର୍ଦ୍ଦିଷ୍ଟ କାଳ ବନ୍ଦ।
ନିଶ୍ଚିତ ଭାବେ ଦେଖୁଛନ୍ତି, ଇଏ ଗୋଟେ ବଡ଼ ସମସ୍ୟା, ବିଜୁଳି ଏବଂ ପାଣି ଭଳି ମୌଳିକ ସମସ୍ୟା ଏଠି ପହଞ୍ଚି ପାରିନାହିଁ। ଆମ ସହିତ ଅଛନ୍ତି ଚାମ୍ବର ଅଫ୍ କମର୍ସର ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, କର୍ମଚାରୀମାନଙ୍କର ଏଇ ଯେଉଁ ଦାବି କିଭଳି ଦେଖୁଛନ୍ତି? 8 ଦିନ ବିତି ଯାଇଥିଲେ ମଧ୍ୟ ଏ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇନି, ବିଜୁଳି ଏବଂ ପାଣି ପହଞ୍ଚି ପାରୁନି। ଏ ସମ୍ପର୍କରେ ଆପଣ କାହାକୁ ଅବଗତ କରାଇବେ କିମ୍ବା କ'ଣ ପଦକ୍ଷେପ ନେବାକୁ ଚାହିଁବେ?
ଦେଖନ୍ତୁ, ଆମେମାନେ ସମସ୍ତେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତଙ୍କୁ ସରକାରକୁ ଆମେ ସାହାଯ୍ୟ କରିବା ପାଇଁ, ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ରେଡ଼ି ଅଛୁ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ଲାଇନ୍ ଆସିପାରିଲା ନାହିଁ, ପାଣି ମୁନ୍ଦେ ପାଉନାହାନ୍ତି ଲେବର। ତ କାଲି ଆମର 6 ଜଣ ଲେବର ସନଷ୍ଟ୍ରୋକରେ ହସ୍ପିଟାଲ ଆଡ଼ମିସନ୍ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ମହାଜନମାନେ ଆମେ ଆଜି ଆସିଥିଲୁ ଗୋଦାମ ଖୋଲିବା ପାଇଁ, କିନ୍ତୁ ଲେବର ୟୁନିୟନ ବାଲା ଆମକୁ ଏକ ଚିଠି ଲେଖିକି ଦେଇଛନ୍ତି କି ସେମାନେ ଯେଉଁ ପର୍ଯ୍ୟନ୍ତ ଲାଇଟ୍ ଆଉ ପାଣିର ବନ୍ଦୋବସ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ କାମ କରିବେ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ କାମ କରିବେ ନାହିଁ। ତେଣୁକରି ଯେହେତୁ ଲେବର କାମ ନ କରିବେ, ତେଣୁକରି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ବୋଲି ଆପଣ ଭାବନ୍ତୁ। ଯେଉଁ ପର୍ଯ୍ୟନ୍ତ ଲାଇନ୍ ଏବଂ ପାଣି ନ ଆସିଛି ସେ ପର୍ଯ୍ୟନ୍ତ ମାଲଗୋଦାମ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ନିଶ୍ଚିତ ଭାବେ ଗୋଟେ ବଡ଼ ସମସ୍ୟା, ବିଜୁଳି ଏବଂ ପାଣି ଗୋଟେ ବଡ଼ ସମସ୍ୟା, ଯାହାଫଳରେ ମାଲଗୋଦାମ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଆମ ସହିତ ଆଉ ଜଣେ ଚାମ୍ବର ଅଫ୍ କମର୍ସର ମଧ୍ୟ କର୍ମଚାରୀ ଅଛନ୍ତି। ସାର୍, କ'ଣ କହିବେ ଏ ସମ୍ପର୍କରେ, ଏଇ ଯେଉଁ ସମସ୍ୟା ସମ୍ପର୍କରେ ଅବଗତ କରିବେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, କାହାକୁ ଏ ବିଷୟରେ ଜଣାଇବେ?
ନାଇଁ, ଦେଖନ୍ତୁ ଆଜ୍ଞା, ଆମେ 8 ଦିନ ଅପେକ୍ଷା କଲୁ। 8 ଦିନ ଭିତରେ ପ୍ରଶାସନର ଯେକୌଣସି ସାହାଯ୍ୟ ସହଯୋଗ ଆମଠୁ ଚାହିଁଛନ୍ତି, ଆମେ ଯଦି ପ୍ରତ୍ୟେକ ଦିନ ଆଜ୍ଞା ଏଠି ରିଲିଫ୍ ଯାଉଛି। ବର୍ତ୍ତମାନ ବି ଆଜି ବି ଚୁଡ଼ା ନେଇଛନ୍ତି, କ୍ୟାଣ୍ଡେଲ୍ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ଆମ ସାଙ୍ଗରେ ସହଯୋଗ କରିବାକୁ ରାଜି ନୁହନ୍ତି ଲେବର ଆସୋସିଏସନ୍, ଯେଉଁଟାକି ତାଙ୍କର ସେଇଟା ଯଥାର୍ଥ ଦାବି। 6 ଜଣ ଲୋକ ଲେବର, 6 ଜଣ ମେଡ଼ିକାଲରେ ଆଡ଼ମିସନ୍ ହେଲେଣି। ଆମେ ଆମ ଉପରିସ୍ଥ ଧରନ୍ତୁ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି, ଆମେ କଲେକ୍ଟରଙ୍କୁ ଜଣେଇଛୁ, ଆମେ ସିଏସ୍ଓଙ୍କୁ ଜଣେଇଛୁ ମଧ୍ୟ। କାଲି ମୋତେ କହିଲେ, ନିଜେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଲେ ଯେ କାଲି ସୁଦ୍ଧା ଆମର ଲାଇନ୍ ଆସିଯିବ। ମାନେ ଗତକାଲି ଯେଉଁଟା ଯାଇଛି, କାଲି ହେଲାନି, ଆଜି 10ଟା ପର୍ଯ୍ୟନ୍ତ ମଧ୍ୟ ଆମେ ଅପେକ୍ଷା କଲୁ, 10ଟା ହେଲାନି। ବର୍ତ୍ତମାନ ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଆମେ କାମ କରିବୁନି, ସେମାନେ କାମ ନ କଲେ ଆମେ କେମିତି କ'ଣ କରିବୁ? ଆମେ ତ ନିଜେ ଗାଡ଼ି ଲୋଡ଼୍ କରିବୁନି, ଅନଲୋଡ଼ କରିବୁନି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପ୍ରାୟ 2-3ଟା ଡିଷ୍ଟ୍ରିକ୍ଟରୁ ବି ଆସିଥିଲେ ବର୍ତ୍ତମାନ ବ୍ୟବସାୟୀମାନେ, ଏଠୁ ମାଲ ନେଇଥିଲେ, ସେଠି ଯୋଗେଇଥାନ୍ତେ, କହୁଥିଲେ ଗାଈମାନଙ୍କ ପାଇଁ ଖାଇବା ନାହିଁ, ଲୋକଙ୍କ ପାଇଁ ଖାଇବା ନାହିଁ, କିନ୍ତୁ ସେମାନେ ବର୍ତ୍ତମାନ ଖାଲି ଘର ଗାଡ଼ି ଭଡ଼ା ଦେଉଛନ୍ତି, କିନ୍ତୁ ସେମିତି ଫେରିକି ଯାଉଛନ୍ତି। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ଆର ସୁଦୂର ପ୍ରସାରୀ ପ୍ରଭାବଟା କ'ଣ ହେବ। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କହୁଛି ଆମେ 100% ଇଲେକ୍ଟ୍ରିସିଟି ଦେଇଦେଲୁଣୁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେଉଁ ମାଲଗୋଦାମ 1982 ମସିହାରୁ ଆପଣ ଦେଖନ୍ତୁ, ଫାଇଲିନ୍ ଦେଖନ୍ତୁ, ମହାବାତ୍ୟା ଦେଖନ୍ତୁ, ଆମେ ସହଯୋଗ ଦେଇ ଆସିଛୁ ସରକାରଙ୍କୁ। ଆମେ ଯେକୌଣସି ସମୟରେ ଆମକୁ ଯାହା କହିଛନ୍ତି ଆମେ ତାଙ୍କୁ ସପୋର୍ଟ କରିଛୁ। ଚୁଡ଼ା କୁହନ୍ତୁ, ଚାଉଳ କୁହନ୍ତୁ, ଗହମ କୁହନ୍ତୁ, ଯାହା ଆମେ ଦେଇଛୁ ଆଜି ପର୍ଯ୍ୟନ୍ତ ଦେଇ ଆସୁଥିଲୁ। କିନ୍ତୁ ସରକାରଙ୍କର ଆମ ପ୍ରତି କୌଣସି ଦରଦ ନାହିଁ, ଆମ ଲେବରମାନଙ୍କ ପ୍ରତି କୌଣସି ଦରଦ ନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ବନ୍ଦ କଲେ। ଆମେ ବର୍ତ୍ତମାନ ବାଧ୍ୟ ହୋଇ ଘରକୁ ଯାଉଛୁ, ଘରେ ମଧ୍ୟ ବି ଲାଇନ୍ ନାହିଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ସ୍ଥାନୀୟ ଯିଏ ଅଛନ୍ତି ସିଏମ୍ସି କୁହନ୍ତୁ, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସ୍ଥାନୀୟ ସମସ୍ୟା ବର୍ତ୍ତମାନ ଏଠି ପୂରଣ ହୋଇପାରିନାହିଁ ବା ବିଜୁଳି ଏବଂ ଲାଇନ୍ ଯେଉଁ ମୌଳିକ ସମସ୍ୟା ବାତ୍ୟାର 8 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସିପାରିନାହିଁ। ତେବେ କେବେ ପ୍ରଶାସନ ସମସ୍ୟାର ସମାଧାନ ହେଉଛି ଏବଂ ମାଲଗୋଦାମ ସ୍ୱାଭାବିକ ସ୍ଥିତିକୁ ଫେରୁଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।